ଗୋଇଠା ନାତ ତା ସାଙ୍ଗକୁ କାଠ ଫାଳିଆରେ ପିଟିଲେ ଏମିତି ଆଖପାଖ ସମସ୍ତ ଘରକୁ ଯାଉଥିଲା ଶବ୍ଦ। ଆଉ ଲୋକେ ଦୌଡ଼ି ଆସି ପଚାରିଲା ପରେ ଏମିତି ଦେଲେ ଉତ୍ତର।
ଯେ କହୁନ୍।
ପିଟିବି, ମତେ ପିଟିଲା, ମୁଁ ପିଟିବି।
ଆପଣଙ୍କୁ ଚଟକନେ ପିଟଲା, ଦୁଇ ଚଟକନ ପିଟୁନ୍, ଠିକ ଅଛି।
ମତେ ଚଟକଣି ପିଟା କି 100 ମାରିଲି ତମର ଅଲବତ ପିଟିବି।
ଆଉ ବାନ୍ଧି କରି କାହିଁ ପିଟିବେ?
ହଁ ଆଜ୍ଞା, ଦେଖନ୍ତୁ ମାନସିକ ଅନଗ୍ରସରମାନଙ୍କର କେମିତି ନିଆଯାଉଛି ଯତ୍ନ। ଏ ହେଉଛି ଅସଲି ସିନ୍। ଏମିତି ଯତ୍ନ ନେଉଛନ୍ତି, କେତେବେଳେ କାଠ ଫାଳିଆ ତ କେତେବେଳେ ନାତ, ମନ ଇଚ୍ଛା ମାଡ଼। ଥରେ ବି ଭାବୁନାହାନ୍ତି ଏମିତି ମାରୁ ମାରୁ ଜୀବନରୁ ମରିଯିବ, ଆଉ ସୁସ୍ଥ ହେବ କ'ଣ?
ସବୁଦିନ ଥିବୁ କାଏଁ? ସବୁଦିନ ଡରବୁ, ସବୁଦିନ ଡରବୁ ତତେ। ତୁଇ ମତେ ପିଟିବୁ, ମତେ ପିଟିବୁ।
ତେବେ ଆପଣଙ୍କୁ ସବୁ ଦୃଶ୍ୟ ଦେଖାଇବା ଅସମ୍ଭବ। ଏହା ଅତି ହୃଦୟ ବିଦାରକ ଦୃଶ୍ୟ। ଖାଲି ଏତିକି ନୁହେଁ, ଯେତେବେଳେ ପଚରାଯାଉଛି ଯେ ଏମାନଙ୍କୁ ସୁସ୍ଥ କରିବା ପାଇଁ, ଏମାନଙ୍କର ଯତ୍ନ ନେବା ପାଇଁ ଯଦି ରଖିଛନ୍ତି, ଏମିତି ଅମଣିଷ ପରି କାହିଁକି ମାରୁଛନ୍ତି? ତେବେ ଶୁଣନ୍ତୁ କ'ଣ ଉତ୍ତର ଦେଉଛନ୍ତି। କହୁଛନ୍ତି ଆମ ଇଚ୍ଛା, ଆମେ ମାରିବୁ।
ନାଇଁ ଆଜ୍ଞା, ମୁଁ କହିବା ବାରେ
ଆଜି ଆଣ୍ଟି ଅଧା ଘଣ୍ଟା ତକ ମାରବାର ଆୱାଜ ଆସିছে।
ମାଡ଼ ଛାଡ଼ନ୍ତୁ, ଯୋଉ ଭାଷାରେ ଭାଷା କହୁଛନ୍ତି ଛୁଆମାନେ ସେ ଶିଖୁଛନ୍ତି, ବୁଝୁଛନ୍ତି କି ନାହିଁ?
ହେଲା, ବନ୍ଦ କରିଦିଅନ୍ ପୁରା। ଆପଣ।
ଥଇଥାନ କେନ୍ଦ୍ର ସମର୍ଥରେ ଅନ୍ତେବାସୀଙ୍କୁ ଏଭଳି ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଏବେ ରଙ୍ଗେଲି ବିଧାୟକଙ୍କ ସହିତ ରେଡ୍ କରିଛି ପୋଲିସ। କିଛି ମାନୁନାହାନ୍ତି ପରିଚାଳକ। ମୋଥ, ଗୋଇଠା, ବାଡ଼ି, ବେତରେ ସବୁଥିରେ ଛେଚି ଚାଲିଛନ୍ତି, ମନ ଇଚ୍ଛା ବାଡ଼ଉଛନ୍ତି। ତେବେ ସବୁ ଦୃଶ୍ୟ ମୋବାଇଲ ଓ ସିସିଟିଭିରେ କଏଦ ହୋଇଛି, ଯାହା ଏବେ ଭାଇରାଲ ମଧ୍ୟ ହେଉଛି, ଯାହାକୁ ନେଇ ସମସ୍ତେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ସେମାନେ ଗୋଟେ ଆଶ୍ରମ ଏମିତି ଅନୁଷ୍ଠାନ ସେମାନେ ନାଇଁ କରୁନ୍ ଦୟା କରିକିରି। ଲୋକମାନଙ୍କ ମାନେ ଜିନ୍ଦଗି ସାଙ୍ଗେ ଖେଳୁଛନ୍। ସେମାନେ ନିଜର ପଇସା, ନିଜର ଇନକମ୍, ନିଜର ମାନେ ପ୍ରପର୍ଟି ସବୁ ବନଉଛନ୍ ଆରୁ ତମେ ଲୋକଙ୍କର ଜୀବନ ସାଙ୍ଗେ ଖେଳୁଛନ୍, ପୁରା ବେଘର କରିଦଉଛନ୍ ଲୋକମାନଙ୍କୁ।
ସମ୍ବଲପୁର ଧନୁପାଲି ଥାନା ନେତାଜୀ ନଗରଠାରେ ଚାଲିଥିବା ସମର୍ଥ ଥଇଥାନ କେନ୍ଦ୍ରରେ ଏଭଳି କିଛି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ସମ୍ପାଦକ ହରିଶ୍ଚନ୍ଦ୍ର ସାହୁ ଓ ସହାୟିକା ଏଏନ୍ଏମ୍ ସବୁ ନିର୍ଯାତନା ଘଟଣାର କରିତକର୍ମା ଓ ମାଷ୍ଟର ମାଇଣ୍ଡ। ଏପରିକି ମହିଳା ଏବଂ ପୁରୁଷ ଅନ୍ତେବାସୀଙ୍କୁ ଗୋଟିଏ ଜାଗାରେ ଗାଧୋଇ ଦେବାର ଭିଜୁଆଲ ମଧ୍ୟ ମୋବାଇଲରେ କଏଦ ହୋଇଛି। ସେପଟେ ପ୍ରତିଦିନ ମାତ୍ରାଧିକ ନିଶା ଡୋଜ୍ ଦେବାରୁ 3 ଦିନ ଧରି ଅଚେତ ହୋଇପଡ଼ୁଥିଲେ ଅନ୍ତେବାସୀ। ଘରକୁ ଯିବାକୁ ଚାହୁଁଥିଲେ ମଧ୍ୟ ମାଡ଼ ମାରି ଅଚେତ କରି ପକାଇ ଦେଉଥିଲେ। ଏ ସମୟ ଭିତରେ 5 ଜଣଙ୍କର ଜୀବନ ଯାଇଥିବା କଥା ବି ସାମ୍ନାକୁ ଆସୁଛି।
ଏତ୍କି ଲେଭେଲର ସେମାନଙ୍କୁ ପିଟା ଯାଉଛେ ଯେ ସେ ଇଣ୍ଟରନାଲ ଇଞ୍ଜୁରି ହେଇକରି କେତେ ଲୋକ ମରି ଯାଉଛନ୍।
ମରିଛନ୍ ନା କେତେ ଲୋକ?
ହଁ, ମୋର 18 ଦିନ ରହିବାର ଭିତରେ 4 ଜଣ ପୁରା ଖରାପ ହେଇଗଲେ।
ଆଚ୍ଛା, ଏବେ ଆଗକେ କାଣା ଷ୍ଟେପ୍ ନେବ?
ଏବେ ମୁଇଁ ତ ଚାହୁଁଛେ କି ଯେନ 47 ଲୋକ ଥିଲେ ମୁଇଁ ଆସିଲା ଭିତରେ, ସେମାନଙ୍କ ଲାଗି ଷ୍ଟାଣ୍ଡ ନେବା ଲାଗି ଚାହୁଁଥିଲି, ସେମାନଙ୍କ ଲାଗି କିଛି ଗୋଟେ କରବା ଲାଗି ଚାହୁଁଥିଲି। ସେମାନେ ବହୁତ ଆଶରେ ସେମାନେ ନିଜେ କହୁଛନ୍, ଦିଦି ଆମର କଥା କିଏ ନାଇଁ ଶୁଣବାର, ଯଦି ଆପଣମାନେ ଶୁନବେ, ଆପଣ ଯଦି ଶୁନବେ ବୋଲେ ଆମର ଲାଗି କିଛି କରୁନ୍ ବୋଲିକରି। ତ ମୋର ଯେନ୍ ଏଜ୍ ଏ ହ୍ୟୁମାନ୍ ମୋର ଇଟା ଇଚ୍ଛା ହେ କି ସେମାନେ ଭଲ୍ ଜାଗାକେ ଯାଇକି ରହୁନ୍, ଭଲ୍ ସେ ରହୁନ୍, ତାଙ୍କର ଟିକେ ଫ୍ୟୁଚର୍ ବେଟର୍ ହଉ। ଇନେ ଯେନ୍ ଗାଈ ରହଲା ବାଗିର ସେମାନେ ବି ଭଲସେ ରହସନ୍, ଏମାନେ ତ ତାନୁ ବି ହିଁ ନେଇକି ରହୁଛନ୍।
ଖାନା ପିନା ବି ଠିକ୍ ଠାକ୍ ନାଇଁ।
ନାଇଁ, ଖାନା ତ 2 ଦିନ 3 ଦିନର ବାସି ଖାନା ମୁଇଁ ନିଜେ ବାଢ଼ିକି ଦେଇଛେଁ, ଯେହେତୁ ଇନ କାମ କରୁଥିଲି ବାଢ଼ିକି ଦେଇଛେଁ ମୁଇଁ ସେମାନଙ୍କୁ।
ବ୍ୟୁରୋ ଇନପୁଟ ସହ ସମ୍ବଲପୁରରୁ ଶୁଭଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।